ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ହାଇକୋର୍ଟଙ୍କ ଝଟକା। ପୁନଃ ବିଚାର ଆବେଦନ ଖାରଜ କଲେ କୋର୍ଟ। ସୁରଟ କୋର୍ଟଙ୍କ 2 ବର୍ଷ ଦଣ୍ଡାଦେଶକୁ ରଖିଲେ କାୟମ। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବ କଂଗ୍ରେସ। ଗୁଜରାଟ ହାଇକୋର୍ଟଙ୍କ ରାୟ ପରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ଭୁବନେଶ୍ୱର କଂଗ୍ରେସ ଭବନରେ ନେତାଙ୍କ ଆନ୍ଦୋଳନ। ଅହମ୍ମଦାବାଦରେ ଏକାଠି ହେଲେ କଂଗ୍ରେସ କର୍ମୀ। ଦିଲ୍ଲୀରେ ବି ଦଳୀୟ କର୍ମୀଙ୍କ ପ୍ରତିବାଦ। ବ୍ୟାପକ ହେଲା ଶ୍ରୀମନ୍ଦିର ଦାନ ବ୍ୟବସ୍ଥା। ଏଣିକି ଡିଜିଟାଲ ଦାନ ଦେଇପାରିବେ ଶ୍ରଦ୍ଧାଳୁ। ପେଟିଏମ୍ ସହିତ ଶ୍ରୀମନ୍ଦିର ପ୍ରଶାସନର ଚୁକ୍ତି। ବ୍ୟବସ୍ଥାକୁ ଅନେକଙ୍କ ସମାଲୋଚନା। 9 ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ମୁଖ୍ୟମନ୍ତ୍ରୀ। 3 ଜଣଙ୍କୁ ଚାକିରିରୁ ବରଖାସ୍ତ, 6 ଜଣଙ୍କର ପେନ୍ସନ୍ ବନ୍ଦ। ଏପର୍ଯ୍ୟନ୍ତ 197 ଅଫିସରଙ୍କ ବିରୋଧରେ ହେଲାଣି କାର୍ଯ୍ୟାନୁଷ୍ଠାନ। ତୃତୀୟ ଦିନରେ ବି ଚାଲିଛି ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ାଉ। ନୟାପଲ୍ଲୀ ମୁଖ୍ୟ ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍। ସଂସ୍ଥାର କିଛି ଅଧିକାରୀଙ୍କୁ ନେଇ ଅଫିସରେ ପଚରାଉଚରା। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ବଢ଼ିଲା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ଅଡୁଆ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ସହମତିରେ ଶାରୀରିକ ସମ୍ପର୍କ ବଳାତ୍କାର ନୁହେଁ, ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ଓଡ଼ିଶା ହାଇକୋର୍ଟ। କହିଲେ, ମନ୍ଦ ଉଦ୍ଦେଶ୍ୟ ନଥାଇ ବିବାହ ପ୍ରତିଶ୍ରୁତି ଆଧାରରେ ସମ୍ପର୍କ ନୁହେଁ ବଳାତ୍କାର। ନିଜକୁ ଗୁଳି କରି ହତ୍ୟା କଲେ ତାମିଲନାଡୁର କୋଇମ୍ବାଟୋର ରେଞ୍ଜ ଡିଆଇଜି ସି ବିଜୟ କୁମାର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ମାନସିକ ଚାପରେ ଥିବାରୁ ଶୋଇପାରୁନଥିବା କହିଲେ ସହକର୍ମୀ।